ହ୍ୟାଲୋ ଏଭ୍ରିୱାନ୍, ମୁଁ ଇତିଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ଓଡ଼ିଆ କିଚେନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ like, comment, share and subscribe କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେଠାରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ପଛରେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଆଜି ଏକଦମ ହେଲ୍ଦି ଏବଂ ଟେଷ୍ଟି ପରଠା ତିଆରି କରିବା। ଘରେ ସମସ୍ତେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ହିଁ ହେଲ୍ଦି ଏ ପରଠାଟା। ବିଟ୍ରୁଟ୍ର ହେଲ୍ଦି ପରଠା ପାଇଁ ଦୁଇଟି ବିଟ୍ରୁଟ୍ ନେବା, ତା'ର ଭଲ ଭାବରେ ପିଲ୍ ଗୁଡ଼ାକୁ ସଫା କରିନେବା ଏବଂ ଭଲ ଭାବରେ ସିଝାଇ ଆଣିବା। ତାପରେ ବିଟ୍ରୁଟ୍କୁ ଏମିତି ଗ୍ରେଟର୍ କରିନେବା, କାହିଁକି ନା ଯେଉଁ ବିଟ୍ରୁଟ୍ ଯଦି ଭଲ ଭାବରେ ସିଝି ନଥିବ, ଗୋଟା ଗୋଟା ରହିଯିବ, ଗ୍ରାଇଣ୍ଡିଙ୍ଗ ବି ଠିକ୍ସେ ହେବନି। ତ ସେଥିପାଇଁ ଆମେ ଏମିତି ପ୍ରଥମେ ଗ୍ରେଟରରେ ଗ୍ରେଟ୍ କରିନେବା। ଏବେ ଦେଖନ୍ତୁ, ଆମର ଗ୍ରେଟରରେ ଯେଉଁ ଗ୍ରେଟ୍ କରି ରଖିଥିଲେ ରେଡ଼ି ହେଇଗଲା। ଏହାକୁ ଏବେ ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଭଲ ଭାବରେ ରସକୁ ଚିପୁଡ଼ିକି ଦେବା, କାହିଁକି ନହେଲେ ବିଟ୍ରୁଟ୍ର ପେଷ୍ଟଟା ଯେଉଁ ବେଶୀ ପାଣିଆ ହେଇଯିବ, ତ do ବି ଯେଉଁ ପ୍ରସ୍ତୁତ କରିବେ ସେଟା ବି ପାଣିଆ ହେଇଯିବ। ବାକି ଏଇ ବିଟ୍ରୁଟ୍ର ଯେଉଁ ରସ ଗୁଡ଼ାକୁ ଆପଣ ରଖିଥିବେ, ପରେ ଯେତେବେଳେ ଆମେ do ବନେଇବା ସେଥିରେ ୟୁଜ୍ କରିବା। ବହୁତ ହିଁ ହେଲ୍ଦି ହେଇଥାଏ ରସ ଗୁଡ଼ାକ, ଜମା ବି ଫୋପାଡ଼ିବେନି। ଏବେ ମିକ୍ସିଂ ଜାର୍ରେ କିଛି ଜିରା ଏବଂ କିଛି ମେଥି ପତ୍ର, ଆପଣ ଆଉ ଚାହିଁଲେ ଅଦା ମଧ୍ୟ ୟୁଜ୍ କରିପାରିବେ, ମୁଁ ଏଠି ନେଇନି, ଆପଣ ଚାହିଁଲେ ନେଇପାରିବେ। ଆଉ ମୁଁ କିଛି ଧନିଆ ପତ୍ର ନେଇଛି, ଧନିଆ ସରି ଧନିଆ ଗୁଣ୍ଡ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଥିରେ ପୁରା ଗୋଟେ ପେଷ୍ଟ ଗୋଟେ ବନେଇ ଆଣିବା। ଏବେ କିଛି ଅଟା ନେଇ ସେଥିରେ ବିଟ୍ରୁଟ୍ର ପେଷ୍ଟ ଦେଇ ଏକ ସଫ୍ଟ do ବନେଇ ନେବା। ଆପଣ ଡୋକୁ ଯଦି ଭଲ ଭାବରେ ଗୋଳେଇଥିବେ, ତାହେଲେ ଏହା କୌଣସି ଢାଙ୍କିବେ, କିଛି ସମୟ ରେଷ୍ଟ ଦେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର କିଛି ଟାଣ ଟାଣ ଲାଗୁଥାଏ, ତାହେଲେ 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଘୋଡ଼େଇ କରି ରଖିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ like, comment, share and subscribe କରନ୍ତୁ। ଏବେ ମିଡ଼ିୟମ୍ ସାଇଜ୍ର do ପୁରା ଏମିତି ଚକଟିକି ଏକ ସଫ୍ଟ do ବନେଇ ନେବା। Do ଏବେ ଦେଖନ୍ତୁ, ଆମର ଡୋଟି ପ୍ରସ୍ତୁତ ହୋଇଗଲା। ବହୁତ ହି ସଫ୍ଟ ବନିଛି, ତ ମୁଁ ସେଥିପାଇଁ ଏଟାକୁ ଅଧିକ ସମୟ ଘୋଡ଼େଇକି ବା ଢାଙ୍କିକି ରଖୁନାହିଁ। ଆପଣଙ୍କର ଯଦି ସଫ୍ଟ ହେଇନଥିବ, ତାହେଲେ 5 ଟୁ 10 ମିନିଟ୍ସ ତାକୁ ରେଷ୍ଟ ଦେବେ। ଏବେ ଡୋଟିକୁ ମିଡ଼ିୟମ୍ ସାଇଜ୍ର ଗୋଲାକାର କରିନେବା। ଆପଣଙ୍କୁ ଯଦି ବଡ଼ ସେପ୍ର ଦରକାର, ତାହେଲେ ଆହୁରି ବଡ଼ ସେପ୍ ମଧ୍ୟ କରିପାରିବେ। ଏବେ ପରଠା ବନେଇବା, ଆପଣଙ୍କୁ ଯେମିତି ଇଚ୍ଛା ସେମିତି ସେପ୍ ଦେଇପାରିବେ। ହେଲା, ମୁଁ କିନ୍ତୁ ଏଠି ଗୋଲାକାର ନେଇଛି, ଆପଣ ଚାହିଁଲେ ଟ୍ରାଇଙ୍ଗୁଲାର ସେପ୍ କିମ୍ବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ପ୍ୟାନ୍କୁ ଗରମ କରିନେବା। କିଛି ସମୟ ସେକି ସାରିଲା ପରେ ଆମେ ରିଫାଇଣ୍ଡ ଅଏଲ୍ କିମ୍ବା ଘିର ୟୁଜ୍ କରିବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ ଘିର ମଧ୍ୟ ୟୁଜ୍ କରିପାରିବେ। ଘି କିମ୍ବା ରିଫାଇଣ୍ଡ ଅଏଲ୍ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଆଞ୍ଚରେ ରଖିବେ, ନହେଲେ ବେଶୀ ଆଗ ପଟ କିମ୍ବା ପଛ ପଟ ଯେଉଁପଟ ନଉଟିକି ରଖିଥିବେ ପୋଡ଼ିଯିବାର ଚାନ୍ସ ଅଛି। ସେଥିପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଭଲ ଭାବରେ ସେକି ନେବେ, ଯେମିତି ମାନେ ବିଟ୍ରୁ ଗୋଟେ ବାସ୍ନା ଯେଉଁ ରହିଥାଏ ସେଇଟା ଯେମିତି ନ ରହିବ। ନହେଲେ ଜଣ ଜଣଙ୍କୁ ବିଟ୍ର ବାସ୍ନା ବି ଭଲ ଲାଗେନି ନା, ତ ସେଥିପାଇଁ ଭଲ ଭାବରେ ସେକି ନେବେ। ଏବେ ରେଡ଼ି ହେଇଗଲା ଆମର ବିଟ୍ରୁଟ୍ ପରଟା। ଆପଣ ଏମିତି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ବିଟ୍ରୁଟ୍ର ପରଠା କେମିତି ଲାଗିଲା। ଏଇ ବିଟ୍ରୁଟ୍ର ପରଠାକୁ ଆପଣ ଚଟଣି କିମ୍ବା କୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ, bye bye, thank you.